ସ୍ତନ୍ୟପାନ ଗୋଟେ ଶିଶୁ ପାଇଁ ସ୍ତନ୍ୟପାନ ହେଉଛି ଅମୃତ ତୁଲ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଅମୃତ ପିଇବାରୁ ବଞ୍ଚିତ ହେଉଛନ୍ତି ଅନେକ ଶିଶୁ। ଏଭଳି ମାନସିକତା କାହିଁକି ମାଆମାନଙ୍କ ମଧ୍ୟରେ ବୃଦ୍ଧି ପାଉଛି ଯେ ସେମାନେ ସେମାନଙ୍କ ଯେଉଁ ନବଜନ୍ମିତ ଶିଶୁକୁ ସ୍ତନ୍ୟପାନ କରାଉନାହାନ୍ତି? ସ୍ତନ୍ୟପାନ ଦ୍ୱାରା ଶିଶୁର କ'ଣ ଲାଭ ହୋଇଥାଏ ଏବଂ ସ୍ତନ୍ୟପାନ ନ କରିବା ଦ୍ୱାରା ଉଭୟ ଶିଶୁର ଏବଂ ମାଆର କ'ଣ କ୍ଷତି ହୋଇଥାଏ, ଆଜି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆଜି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା, ଯେଉଁ ସ୍ତନ୍ୟପାନ ଗୋଟେ ଶିଶୁ ପାଇଁ ଅମୃତ ତୁଲ୍ୟ। ପ୍ରଥମେ ଯେହେତୁ ପେଶାରେ ଆପଣ ଜଣେ ଡାକ୍ତର, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଅମୃତ ତୁଲ୍ୟ ବୋଲି କୁହାଯାଇଥାଏ, ଆକ୍ଚୁଆଲି କେତେ ଫ୍ରୁଟଫୁଲ୍, କେତେ ଫଳପ୍ରଦ ଗୋଟେ ମାନେ ଛୁଆ ପାଇଁ ମା କ୍ଷୀର?
ଦେଖନ୍ତୁ, ମାନେ ପ୍ରକୃତ ପକ୍ଷେ ଆମର ଯେଉଁ ସୃଷ୍ଟି ପ୍ରକ୍ରିୟା ରହିଛି, ସେଥିରେ ଆମେ ଦୁଇ ପ୍ରକାର ପ୍ରାଣୀଙ୍କୁ ଦେଖୁ। ଜଣେ ହେଉଛନ୍ତି ଓଭୋପାରସ୍, ହେଉଛନ୍ତି ଭିଭିପାରସ୍। ଓଭୋପାରସ୍ କହିଲେ ଅଣ୍ଡଜ ପ୍ରାଣୀ, ଯେଉଁମାନଙ୍କର ଦେଖିଥିବେ ଯେଉଁ ପକ୍ଷୀମାନେ ଅଛନ୍ତି ଆଦି, ସାପମାନେ ଅଛନ୍ତି, ସରୀସୃପମାନେ ଅଛନ୍ତି, କଇଁଚ ଅଛି, ଆମ୍ଫିବିଆନ୍ସ ଅଛନ୍ତି, ତାଙ୍କର ପ୍ରଥମେ ମାତୃ ଗର୍ଭରୁ ଅଣ୍ଡା ଜନ୍ମ ହେବ, ଅଣ୍ଡାରୁ ତାପରେ ଶାବକ ଫୁଟିବ, ସେମାନଙ୍କୁ କହନ୍ତି ଓଭୋପାରସ୍। ଆଉ ଜଣେ ଅଛନ୍ତି ଭିଭିପାରସ୍, ମାନେ ସ୍ତନ୍ୟପାୟୀ ପ୍ରାଣୀ, ଯେଉଁମାନଙ୍କର ଜରାୟୁରୁ ସନ୍ତାନ ଜନ୍ମ ହେବ ଏବଂ ସେମାନେ ତାଙ୍କର ମାଆଙ୍କର ସ୍ତନ ଦୁଗ୍ଧ ଗ୍ରହଣ କରି ତାଙ୍କର ଶରୀରର ବୃଦ୍ଧି ହେବ। ଦୁଇ ପ୍ରକାର ପ୍ରାଣୀ ଅଛନ୍ତି। ଆଉ ବିଶ୍ୱାସ କରନ୍ତୁ, ଆମକୁ ଯାହା ଅନୁଭବ ହେଇଥାଏ, ମଣିଷ ହେଉଛି ଏକମାତ୍ର ପ୍ରାଣୀ ଯିଏକି ତାର, ଆପଣ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉତ୍ଥାପନ କଲେ, ଅନେକ ମାଆ ମାନେ ଚାହୁଁନାହାନ୍ତି ତାଙ୍କ ପିଲାଙ୍କୁ କ୍ଷୀର ଖୁଆଇବା ନିମନ୍ତେ, ସ୍ତନ୍ୟପାନ କରାଇବା ନିମନ୍ତେ। ତାଙ୍କର they are so beauty conscious, ତାଙ୍କର ଶରୀର ପ୍ରତି ସେମାନେ ବେଶୀ କନସିୟସ୍, ବେଶୀ ସଚେତନ, କାଳେ ଶରୀରର ସୌନ୍ଦର୍ଯ୍ୟ କମିଯିବ। ବୋଧହୁଏ ଏ 84 ଲକ୍ଷ ଯୋନିରେ ଯେତେ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ବୋଧେ ଏକମାତ୍ର ପ୍ରାଣୀ ହେଉଛି ମଣିଷ ସେମିତି ତା ମନରେ ଚିନ୍ତନ ଆସିପାରୁଛି ଯେ ମୋର ସୌନ୍ଦର୍ଯ୍ୟକୁ ନେଇକରି ମୋର ଛୁଆକୁ ସ୍ତନ୍ୟପାନ କରେଇବିନି, ତାକୁ ମୁଁ ଅମୃତ ପ୍ରଦାନ କରିବିନି, ଆଉ ସେ ବଟଲ କ୍ଷୀର ବିଷ ପ୍ରଦାନ କରିବି। ଏମିତି ଆମେ କହିବା କଥା ନୁହେଁ, ବିଷ କହିବା କଥା ନୁହେଁ, କିନ୍ତୁ ପ୍ରକୃତ ପକ୍ଷେ ଯଦି ଗୋଟେ ପିଲାକୁ ତାର ସହଜାତ ଅଧିକାର ଯେଉଁଟା ଅମୃତରୁ, ମାତୃଦୁଗ୍ଧ ରୂପକ ଅମୃତରୁ, ଦୁଗ୍ଧାମୃତରୁ ଯଦି ବଞ୍ଚିତ କରାଯିବ, ତାହେଲେ ତାକୁ ବିଷ ଦିଆଯିବନି, ତାକୁ କ'ଣ ଦିଆଯିବ? ବୋଧେ ଏକମାତ୍ର ପ୍ରାଣୀ ହେଉଛି ମଣିଷ ଯାହା ମନରେ ଏ ପ୍ରକାର କୁବିଚାର, ଏ ପ୍ରକାର ବିଚିତ୍ରତମ ଘୃଣ୍ୟ ମାନସିକତା ଆସିପାରୁଛି ଯେ ମୋର ଛୁଆକୁ ମୁଁ ଅମୃତ ତୁଲ୍ୟ ଦୁଗ୍ଧାମୃତ ପ୍ରଦାନ କରିବିନି ବୋଲି। ପ୍ରକୃତ ପକ୍ଷେ ବିଶ୍ୱାସ କରନ୍ତୁ, ଡାକ୍ତରୀ ଶାସ୍ତ୍ର ମତେ ଏବଂ ଅନେକ ଶାସ୍ତ୍ର ପୁରାଣ ମତେ ମା ଦୁଗ୍ଧ ସହିତ ସଂସାର ସମକକ୍ଷ କେହି ମଧ୍ୟ ନାହାନ୍ତି। କାରଣ ଯେତେବେଳେ ମାତୃ ଗର୍ଭରେ ପିଲାର ବୃଦ୍ଧି ହେଇଥାଏ, ମାଆର ଅନେକ ଶାରୀରିକ ପରିବର୍ତ୍ତନ ଦେଖିବାକୁ ମିଳେ। ଯେତେବେଳେ ମା ଗର୍ଭରେ ଗର୍ଭସ୍ଥ ସନ୍ତାନ ଯେତେବେଳେ ସଞ୍ଚରିତ ହୋଇଥାଏ, ଏ ସମୟରେ ମାଆର ଅନେକ ଶାରୀରିକ ପରିବର୍ତ୍ତନ ଦେଖିବାକୁ ମିଳେ। ମେଲାସ୍ମା, ତାର ମୁହଁରେ ସବୁ ବିଭିନ୍ନ ପ୍ରକାରର ଦାଗ ପଡ଼ିବା ଆରମ୍ଭ ହୋଇଥାଏ, ଅନେକ ହର୍ମୋନାଲ ଚେଞ୍ଜେସ୍ ହୁଏ। ପେଟରେ ଷ୍ଟ୍ରିଆ ଗ୍ରାଭିଡେରମ୍ ଦେଖିଥିବେ ଆପଣ, ମାଆମାନଙ୍କର ପେଟରେ ସବୁ ଗାର, ଏଇ ଯେଉଁ ଆମ ଯାହାକୁ ଷ୍ଟ୍ରେଚ୍ ମାର୍କ ବୋଲି କୁହନ୍ତି, ତା ମଧ୍ୟ ଆସିବା ଆରମ୍ଭ ହେବ। ଯେଉଁ ଛୋଟିଆ ଦୁଇଟା ଦୁଇଟା ବିନ୍ଦୁ ମିଶିକି ଯେଉଁ ଭ୍ରୂଣ ତିଆରି ହେଇଥିବ, ସେ ଆସି ମାଆର ଜିଫିଷ୍ଟର୍ନମ୍ ପର୍ଯ୍ୟନ୍ତ, ପେଟ ପର୍ଯ୍ୟନ୍ତ ପହଞ୍ଚିଯିବ। ତାର ଓଜନ 11 କିଲେ ଓଜନକୁ ସେ ଧାରଣ କରିବ। ତେଣୁ ଏ ପ୍ରକାର ଅନେକ ଶାରୀରିକ ପରିବର୍ତ୍ତନ ହେବା ସହିତ ମାଆର ସ୍ତନର ଦୀର୍ଘତା ମଧ୍ୟ ବଢ଼ିଥାଏ, ସ୍ତନର ଆକାର ବୃଦ୍ଧି ହେଇଥାଏ। କାରଣ ଭଗବାନ ଏତେ ଦୟାଳୁ, ତାଙ୍କ ଭଳି ଦୟାଳୁ ପୃଥିବୀରେ କେହି ନାହାନ୍ତି ଭଗବାନଙ୍କ ଭଳି, ଅକାରଣ କରୁଣା ବରୁଣାଳୟ, ଯିଏ ଆମର ଜନ୍ମ ହେବା ଆଗରୁ ଆମ ପାଇଁ ହୋଟେଲ ଆଉ ଖାଦ୍ୟର ବ୍ୟବସ୍ଥା କରେଇ ଦିଅନ୍ତି। ମାଆର ସ୍ତନ ହେଉଛି ସେ ହୋଟେଲ ଆଉ ମାଆର ଦୁଗ୍ଧ ହେଉଛି ସେ ପ୍ରକାର ଖାଦ୍ୟ। ଆମର ଜନ୍ମ ହେବା ଆଗରୁ ଭଗବାନ ତାକୁ ତିଆରି କରାଇବା ଆରମ୍ଭ କରନ୍ତି। ସେ ହୋଟେଲ ତିଆରି କରନ୍ତି, ସେଥିରେ ଖାଦ୍ୟକୁ ବି ତିଆରି କରନ୍ତି। ତେଣୁ ମାଆର ସ୍ତନର ଆକାର ବୃଦ୍ଧି ହେଇଥାଏ। ସେ ଗ୍ଲାଣ୍ଡ ମାନେ ଯେଉଁମାନେ ରୁଡିମେଣ୍ଟାରୀ ଥାଆନ୍ତି, ଯେଉଁ ଲାକ୍ଟିସିଫେରସ୍ ଡକ୍ଟ ଗୁଡ଼ା, ଲାକ୍ଟିଫେରସ୍ ଡକ୍ଟ ଅଛନ୍ତି, ଯାହା ଦେଇକରି, ଏହା ମଧ୍ୟ ଏକ ପ୍ରକାର ଗ୍ରନ୍ଥି, ଯେଉଁ ଗ୍ରନ୍ଥିରେ ଦୁଗ୍ଧ ତିଆରି ହେଇଥାଏ ଏବଂ ଗୋଟେ ଡକ୍ଟ, ଗୋଟେ ପାଇପ୍ ଦେଇକରି ସେ ତାହା ମୁହଁକୁ ଆସିଥାଏ, ଆମର ଯେଉଁ ସ୍ତନର ଅଗ୍ର ରହିଛି, ସ୍ତନାଗ୍ରକୁ ଆସିଥାଏ ଏବଂ ତା ଦ୍ୱାରା କ୍ଷୀର ବାହାରିଥାଏ। ସେ ଡକ୍ଟ ଗୁଡ଼ିକ ମଧ୍ୟ ବଢ଼ିବା ଆରମ୍ଭ ହୋଇଥାନ୍ତି, ଗ୍ଲାଣ୍ଡ ସାଇଜ୍ ବଢ଼ିଥାଏ ଏବଂ ଦୁଗ୍ଧ ତିଆରି ହେବା ଆରମ୍ଭ ହୋଇଥାଏ। ଏକ ହରମୋନ୍ ଅଛି ପ୍ରୋଲାକ୍ଟିନ୍ ହରମୋନ୍, ସେ ପ୍ରୋଲାକ୍ଟିନ୍ ହରମୋନ୍ ପ୍ରଭାବରେ ଏ ପ୍ରକାର କାମ ସବୁ ହେଇଥାଏ। ଏବଂ ଯେଉଁ କ୍ଷଣ ସନ୍ତାନ ଜନ୍ମ ହେଇଥାଏ, ଆପଣ ଦେଖନ୍ତୁ, ପ୍ରୋଲାକ୍ଟିନ୍ ହରମୋନ୍ ଥିଲେ ମଧ୍ୟ କ୍ଷୀର ବାହାରିବନି, କେବେ ମଧ୍ୟ ବାହାରିବ ନାହିଁ।
ପ୍ରୋଲାକ୍ଟିନ୍ ହରମୋନ୍ ଅଛି, ଦୁଗ୍ଧ ସଞ୍ଚାର ହେଇକରି ଅଛି ମା ସ୍ତନରେ, କିନ୍ତୁ ଦୁଗ୍ଧ କେବେ ହେଲେ କ୍ଷରଣ ହେବନି। ଯେତେବେଳେ ସନ୍ତାନ ତିଆରି ହେବା ଆରମ୍ଭ ହେଇଯିବ, ଯେତେବେଳେ ସନ୍ତାନ ବାହାରକୁ ବାହାରିଯିବ, ଡେଲିଭରି ହେଇଯିବ, ପ୍ରସବ ଶେଷ ହେଇଯିବ, ମାର ଆପଣା ଛାଇଁ ଗୋଟେ ହରମୋନ୍ ନାଁ ହେଉଛି ଅକ୍ସିଟୋସିନ୍, ତାର ପ୍ରଭାବରେ ଦୁଗ୍ଧ କ୍ଷରଣ ହେବା ଆରମ୍ଭ ହେବ। ଆଉ ବିଶ୍ୱାସ କରନ୍ତୁ, ଆମର ତ ଡାକ୍ତରୀ ଶାସ୍ତ୍ର ଏ ପ୍ରକାର କଥା କୁହନ୍ତି, ଯେତେବେଳେ ମାର ପ୍ରଥମ ଦୁଗ୍ଧ, ଶୁଣିଥିବେ କୋଲୋଷ୍ଟ୍ରମ୍ ବୋଲି ଯାହାକୁ କୁହନ୍ତି, ପ୍ରଥମ ଦୁଗ୍ଧ କଷ କ୍ଷୀର ବୋଲି ଯେଉଁଟା କୁହାଯାଇଥାଏ, ପ୍ରଥମ ଘଣ୍ଟାଟେ, ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଯେଉଁ କ୍ଷୀର ବାହାରିଥାଏ ତାକୁ କଷ କ୍ଷୀର ବୋଲି କୁହନ୍ତି, କୋଲୋଷ୍ଟ୍ରମ୍ ବୋଲି କୁହନ୍ତି। ଆଉ ସେ କ୍ଷୀରରେ ବୋଧହୁଏ ପୃଥିବୀର ସବୁତକ ଅମୃତ ଉପାଦାନ, ଯାହାକୁ ଆଣ୍ଟିଅକ୍ସିଡାଣ୍ଟ, ଇମ୍ୟୁନୋଗ୍ଲୋବୁଲିନ୍ ବୋଲି ଆମେ ଆମ ଡାକ୍ତରୀ ଭାଷାରେ କହିଥାଉ, ସବୁଗୁଡ଼ିକ ଭରପୁର ଭାବରେ ଥାଏ। ଆଉ ଗୋଟେ ଇମ୍ୟୁନୋଗ୍ଲୋବୁଲିନ୍ ରହିଛି, ଆଣ୍ଟିବଡି ରହିଛି, ଯାହାର ନାଁ ହେଉଛି ଇମ୍ୟୁନୋଗ୍ଲୋବୁଲିନ୍ ଏ, IgA ବୋଲି କୁହନ୍ତି, ଯାହାର ପୃଥିବୀରେ ଅନ୍ୟ କୌଣସି ସୋର୍ସ ହିଁ ନାହିଁ, ତା କେବଳ ମାଆର କଷ କ୍ଷୀରରେ ହିଁ ଥାଏ, ଆଉ କେଉଁଥିରେ ନଥାଏ, ଯାହାକି ସନ୍ତାନର ବୃଦ୍ଧି ନିମନ୍ତେ, ସନ୍ତାନ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼େଇବା ନିମନ୍ତେ ସାହାଯ୍ୟ କରିଥାଏ। ତେଣୁ ମାଆର ଯେଉଁ କଷ କ୍ଷୀର, ପ୍ରଥମେ ଯେଉଁ କ୍ଷୀରଟା ବାହାରିଥାଏ, ଯାହାକୁ କୋଲୋଷ୍ଟ୍ରମ୍ ବୋଲି କୁହନ୍ତି, ତାହାର ବିକଳ୍ପ ପୃଥିବୀରେ ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ କି ତିଆରି ହେଇପାରିବ ନାହିଁ ଯାବତ ଚନ୍ଦ୍ରାର୍କେ। ବୈଜ୍ଞାନିକମାନେ, ଡାକ୍ତରୀ ଶାସ୍ତ୍ର ଯେତେ ଅଗ୍ରଗତି କଲେ ମଧ୍ୟ କଷ କ୍ଷୀରର ବିକଳ୍ପ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଆମର ତ ନିବେଦନ ରହିବ, ପ୍ରଥମେ ଆମେ ଯେତେବେଳେ କହୁଛୁ ଭଗବାନ ଏତେ ଦୟାଳୁ, ଜନ୍ମ ହେବା ଆଗରୁ ଆମ ପାଇଁ ହୋଟେଲ ଆଉ ଖାଦ୍ୟର ବ୍ୟବସ୍ଥା କରିଦେଇଛନ୍ତି। ମାଆର ସ୍ତନର ଆକାର ବୃଦ୍ଧି ହେଇଛି, ଦୁଗ୍ଧର ସଞ୍ଚରଣ କ୍ଷମତା ବଢ଼ିଛି, ଦୁଗ୍ଧ ତିଆରି ହେବା ଆରମ୍ଭ ହେଇଛି ଏବଂ ତାପରେ ଦୁଗ୍ଧ କ୍ଷରଣ ହେବା ମଧ୍ୟ ଆରମ୍ଭ ହେଇଛି। ଏବଂ ବିଶ୍ୱାସ କରନ୍ତୁ, ପିଲା ଶରୀରର ସକଳ ପ୍ରକାରର ଅଭିବୃଦ୍ଧି ବୃଦ୍ଧି ମାଆର କ୍ଷୀର ଦ୍ୱାରା ହେଇଥାଏ। କାରଣ ପିଲାଟା ସମ୍ପୂର୍ଣ୍ଣ ଭାବରେ ମାଆର ସ୍ତନ୍ୟ କ୍ଷୀରକୁ ଆଶା କରିକି ରହିଥାଏ, ତାର ଅନ୍ୟ ଖାଦ୍ୟର ସୋର୍ସ ନଥାଏ, ଖାଦ୍ୟର ଅନ୍ୟ କୌଣସି ବିକଳ୍ପ ମଧ୍ୟ ନଥାଏ, ଯାହାକୁ ଆମ ଡାକ୍ତରୀ ଭାଷାରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ବୋଲି କୁହନ୍ତି। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ, EBF ବୋଲି ଯାହା କୁହାଯାଇଥାଏ। 6 ମାସ ପର୍ଯ୍ୟନ୍ତ, ଜନ୍ମ ହେବାର 6 ମାସ ପର୍ଯ୍ୟନ୍ତ ଗୋଟିଏ ପିଲା କେବଳ ମା କ୍ଷୀର ଖାଇକି ରହିବ, ପାଣି ମଧ୍ୟ ପିଇବ ନାହିଁ, ଜାଣିଥାନ୍ତୁ। କାରଣ ମା କ୍ଷୀରରେ 88 ଭାଗ ହେଉଛି ପାଣି, 88 ଭାଗ ଜଳ ଥାଏ। ତେଣୁ ମା କ୍ଷୀରର ବିକଳ୍ପ ପୃଥିବୀରେ କିଛି ନାହିଁ। 6 ମାସ ପର୍ଯ୍ୟନ୍ତ ସେ ଯିଏ ପିଲା, ଯିଏ ସନ୍ତାନ କେବଳ ମା କ୍ଷୀର ଖାଇକି ହିଁ ରହିବ, ବାହାରୁ ପାଣି ମଧ୍ୟ ଗ୍ରହଣ କରିବ ନାହିଁ। ଏବଂ 6 ମାସ ପରେ ସେ ଅନ୍ୟ ଆମର ଯାହାକୁ ଫର୍ମୁଲା ଫିଡ୍ ବୋଲି କୁହନ୍ତି, ଆଜିକାଲି ଯେଉଁ ସବୁ ବଟଲ ଖାଦ୍ୟ ମିଳୁଛି ବୋଲି କହୁଛନ୍ତି, ଫର୍ମୁଲା ବୋଲି ଯାହା କୁହାଯାଉଛି, ଛତୁଆ ଆଦି ଭିନ୍ନ ଭିନ୍ନ ପ୍ରକାରର ଏବଂ ବିଭିନ୍ନ କମ୍ପାନୀ ନାଁରେ ମଧ୍ୟ ବିକ୍ରି ହେଉଛି, ଯେଉଁ ଗୁଣ୍ଡ ଦୁଗ୍ଧ ଆଦି ବିକ୍ରି ହେଉଛି, ତାହାକୁ ସେ ଗ୍ରହଣ କରିପାରିବ। ତେଣୁ ମୋଟାମୋଟି ଭାବରେ ମାଆର ଦୁଗ୍ଧରେ ଯେତେ ପ୍ରକାରର ଆମର ଆଣ୍ଟିବଡି, ରୋଗ ପ୍ରତିରୋଧକ କ୍ଷମତା ସହିତ ଆଣ୍ଟିଅକ୍ସିଡାଣ୍ଟ, ଯାହାକି ଆମ ଶରୀରର ବୃଦ୍ଧି ନିମନ୍ତେ ସହାୟକ, ତା ଭରପୁର ମାତ୍ରାରେ ଥାଏ। ଏବଂ ବିଶ୍ୱାସ କରନ୍ତୁ, ବହୁତ ଲୋକ କୁହନ୍ତି, ମା ମାନେ ଆମ ପାଖକୁ ଆସି କୁହନ୍ତି, ଯେଉଁମାନେ ଗାଇନୋକୋଲୋଜିଷ୍ଟ ତାଙ୍କ ପାଖକୁ ଯାଇ କୁହନ୍ତି, ମୋର କ୍ଷୀର ଠିକ୍ ପରିମାଣରେ ହେଉନି। ବିଶ୍ୱାସ କରନ୍ତୁ, ଯାହାର ପିଲା ପାଇଁ ଯେତିକି କ୍ଷୀର ଦରକାର, ତା ସେ ମାଆର ସ୍ତନରେ ସେତିକି କ୍ଷୀର ହିଁ ସଞ୍ଚାର ହୋଇଥାଏ। କିନ୍ତୁ ମାଆର ଯେଣୁ ବାତ୍ସଲ୍ୟ ରସରେ ଅଭିଭୂତ ହେଉଥାଏ, ମା ତା ପିଲାକୁ ଯେତେ ଖୁଆଇଲେ ଲାଗେ ମୋ ପୁଅ କିଛି ଖାଇନି, ମୋ ଝିଅ କିଛି ଖାଇନି, ମୋ ପିଲାର ଖାଦ୍ୟ ବୋଧେ କମିଯାଇଛି। ସେଥିପାଇଁ ମାଆମାନଙ୍କୁ ଏ ପ୍ରକାର ଅନୁଭବ ହେଇଥାଏ ନା ମୁଁ ଯେତେ ଖୁଆଇଲେ ମଧ୍ୟ ଲାଗୁଛି ମୋ କ୍ଷୀର କମିଯାଉଛି, ପିଲାଟା କାନ୍ଦୁଛି। କିନ୍ତୁ ପ୍ରକୃତ ପକ୍ଷେ ବିଶ୍ୱାସ କରନ୍ତୁ, ଗୋଟେ ପିଲା ପାଇଁ ଯେତିକି କ୍ଷୀର ଦରକାର, ଯେତିକି କ୍ଷୀରର ଆବଶ୍ୟକତା ରହିଛି ଗୋଟିଏ ଦିନ ନିମନ୍ତେ, ସବୁତକ କ୍ଷୀର ତାର ଦୁଇଟା ସ୍ତନରେ ତିଆରି ହେଇଥାଏ ମାଆର। କାରଣ ଭଗବାନ କୃପା କରିବାରେ କେବେ ଅବହେଳା କରନ୍ତି ନାହିଁ। ଖାଲି ଭଗବାନ ନୁହନ୍ତି, ଆମ ଶରୀରର ସଞ୍ଚରଣ, ଆମ ଶରୀରର ତିଆରି, ଶରୀରର ଗଠନ ଏବଂ ଶରୀରର ଯେଉଁ ଫିଜିଓଲୋଜି ରହିଛି, ଯେଉଁ ପ୍ରକ୍ରିୟା ରହିଛି, ଜୈବିକ ପ୍ରକ୍ରିୟା, ତା ଏପରି ଭାବରେ ସୁସଂଯୋଜିତ, ସମ୍ପୂର୍ଣ୍ଣ ଭାବରେ ତା ଦେହ ପାଇଁ ଯେତିକି କ୍ଷୀରର ଆବଶ୍ୟକତା ରହିଛି ସେତିକି କ୍ଷୀର ତିଆରି ହେଇଯାଇଥାଏ। ଏହା ହେଉଛି ପ୍ରଥମ କଥା।
ସତରେ ଭଗବାନଙ୍କ ସୃଷ୍ଟି କେତେ ସୁନ୍ଦର, କିନ୍ତୁ ତାପରେ ମଧ୍ୟ ଏଭଳି ଚିନ୍ତାଧାରା ହୁଏତ ଆଗରୁ ଏତେଟା ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଡକ୍ଟର ଆଶୁତୋଷ ନଥିଲା।
ହୁଏତ ନଥିଲା ନୁହେଁ, ଆଦୌ
ହଁ, କିନ୍ତୁ କାହିଁକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କାହିଁକି ଏଭଳି ମାନେ ଯେଉଁ ଚିନ୍ତାଧାରା ଆପଣ କହିଲେ, ମାନେ ଘୃଣ୍ୟ ଚିନ୍ତାଧାରା, ଏ ଘୃଣ୍ୟ ମାନସିକତା କାହିଁକି ବଢ଼ୁଛି ଯେଉଁ ମଡର୍ଣ୍ଣ ମାଙ୍କ ଭିତରେ?
ଏ ଶବ୍ଦ ଆମକୁ କହିବାକୁ ମଧ୍ୟ କଷ୍ଟ ହେଉଛି ବହୁତ। ଆମର ଦର୍ଶକଙ୍କୁ ମଧ୍ୟ, ଯେଉଁମାନେ କାମ କରୁନାହାନ୍ତି, ମାନେ ସ୍ତନ୍ୟପାନ କରୁନାହାନ୍ତି, ତାଙ୍କୁ ଶୁଣି ମଧ୍ୟ କଷ୍ଟ ଲାଗିପାରେ, କିନ୍ତୁ ଲାଗିଲେ ମଧ୍ୟ ଆମେ କହିବୁ। ମୂଳ କଥା ହେଉଛି, ଯିଏ ଜନ୍ମଗ୍ରହଣ କରେ ସେ ଜନ୍ମଦାତ୍ରୀ ହେଇପାରେ। ଆମେ ତ ଅନେକ ବାର ଆପଣଙ୍କୁ କହିଛୁ, ଯିଏ ଜନ୍ମ ଦିଏ ସିଏ ଜନ୍ମଦାତ୍ରୀ, ଜନନୀ ବୋଲି କୁହାଯାଇଥାଏ। ତାକୁ ମାତୃତ୍ୱକୁ ଅର୍ଜନ କରିବାକୁ ପଡ଼ିଥାଏ। ଯିଏ ଜନ୍ମ ଦେଲା ସେ ମା ହେଇଯିବ, ସେ ପ୍ରକାର କଥା କେବେ ନୁହେଁ। ଯଦି ସେୟା ନ ହେଇଥାନ୍ତା, ଆପଣ ବିଶ୍ୱାସ କରିବେନି, ଆମେ କେବେ ମଧ୍ୟ ଦେବକୀଙ୍କୁ ନୁହେଁ ଯଶୋଦାଙ୍କୁ କୃଷ୍ଣଙ୍କର ମା ବୋଲି କହୁନା।
ଦେବକୀ ତ ମା, ସେ ଜନ୍ମ ଦେଇଛନ୍ତି, କିନ୍ତୁ କୃଷ୍ଣଙ୍କର ମା କହିଲେ କାହାଙ୍କ ନାଁ ସ୍ମରଣ ହେଇଥାଏ? ଯଶୋମତୀଙ୍କ ନାଁ ସ୍ମରଣ ହେଇଥାଏ। କାହିଁ ନା ସେ ନିଜର ବାତ୍ସଲ୍ୟ ଦୁଗ୍ଧକୁ ପ୍ରଦାନ କରି ଶ୍ୟାମ ସୁନ୍ଦରଙ୍କର, ଯାହାଙ୍କର ନାଁ ହେଉଛି ବିଶ୍ୱମ୍ଭର, ଯିଏ ବିଶ୍ୱର ଭରଣ ପୋଷଣ କରନ୍ତି, ତାଙ୍କର ଭରଣ ଆଉ ପୋଷଣ କରୁଥିଲେ ଯଶୋମତୀ ମହାରାଣୀ ନିଜର ଅମୃତ ସ୍ରାବୀ ଦୁଗ୍ଧକୁ ପ୍ରଦାନ କରି। ସେତିକି କଥା ନୁହେଁ, ଗୋଟେ ଉଦାହରଣ ଆମେ ଦେବୁ। ଯଚ ଆମର ବିଷୟ ହେଉଛି ସ୍ତନ୍ୟପାନ ଉପରେ, ସେ ବିଷୟକୁ ନିଶ୍ଚିତ ଆସିବ, କିନ୍ତୁ କିଛି ପୌରାଣିକ ପ୍ରମାଣ ଦେବା ନିମନ୍ତେ ଆମର ଆଧୁନିକା ମାନେ ଯେଉଁ ମଡ଼ର୍ଣ୍ଣ ମା ବୋଲି ଆଜିକାଲି କୁହାଯାଉଛି, ଯେଉଁମାନେ ଅତ୍ୟାଧୁନିକ ମା ମାନଙ୍କର ଉଦାହରଣ ନିମନ୍ତେ ଆମେ କହୁଛୁ, ସେମାନେ ନିଶ୍ଚୟ ଭାବରେ କଥା ଗ୍ରହଣ କରିବେ। ଥରେ ପ୍ରଭାସ ଯଜ୍ଞ ଯେତେବେଳେ ହେଉଛି, ପ୍ରଭାସ କ୍ଷେତ୍ରରେ ଯଜ୍ଞ କରାଯାଉଛି, ଦେବକୀ ଯିଏ ଭଗବାନଙ୍କର ଜନ୍ମିତ ମାତା, ଯିଏ ଜନ୍ମଦାତ୍ରୀ, ଯିଏ ଭଗବାନଙ୍କର କୃଷ୍ଣଙ୍କର ଦ୍ୱାରିକାଧୀଶଙ୍କର, ତାଙ୍କ ମନରେ ସେ ପ୍ରକାର ଅହଙ୍କାର ଥିଲା ଯେ ମୁଁ ତ ହେଉଛି କୃଷ୍ଣର ମା, ସାରା ଜଗତ କହୁଛି ଯଶୋଦା ହେଉଛି ତାର ମା, ଇଏ ଗୋଟେ କେମିତି କଥା? ସାରା ଜଗତରେ ମୁଁ ସାବ୍ୟସ୍ତ କରେଇଦେବି ଯେ ମୁଁ ହେଉଛି କୃଷ୍ଣର ମା, ଆଉ କେହି ତାର ମା ନୁହନ୍ତି, ଯଶୋଦା ତାର ମା ନୁହନ୍ତି। ଆରେ ଇଏ ରାଜାଧିରାଜ, ସେ ଗୌଡ଼ୁଣୀ ଯିଏ ସବୁବେଳେ ଗୋବର ଗୋମୂତ୍ର ସହ ଘଷି ହେଉଥିବା ବୁଢ଼ୀ ଯଶୋଦା, ସିଏ କ'ଣ କୃଷ୍ଣର ମା ହେବ? ମୁଁ ତ ମଥୁରାର ନରେଶ, ଉଗ୍ରସେନଙ୍କର କନ୍ୟା, କଂସର ଭଉଣୀ, ବସୁଦେବ ମହାରାଜଙ୍କର ପତ୍ନୀ, ମୁଁ ସିନା ଦ୍ୱାରିକାଧୀଶର ମା। ଏତେ ବଡ଼ ରଜାର ମା କ'ଣ କେବେ ଗୌଡ଼ୁଣୀ ହେଇପାରିବ? ଯିଏ ଗୋବର ଘଷି ଉଠଉଥିବ, ଗାଈ ଦୁହୁଁଥିବ, ଯିଏ ଚହ୍ଲା ତିଆରି କରୁଥିବ, ସିଏ କ'ଣ ଏତେ ବଡ଼ ଦ୍ୱାରିକାଧୀଶଙ୍କର ମା ହେଇପାରିବ? କେବେ ନ ହେଇପାରେ। ଆଉ ଏକଥାକୁ ପ୍ରମାଣିତ କରିବା ନିମନ୍ତେ ଦେବକୀଙ୍କର ପ୍ରରୋଚନାରେ ଏକ ଯଜ୍ଞକୁ ତିଆରି କରାଗଲା। ସେ ଯଜ୍ଞ ନାଁ ହେଉଛି ପ୍ରଭାସ ଯଜ୍ଞ। ଆଉ ଜାଣନ୍ତି, ଯେତେବେଳେ ଯିଏ ଯଜ୍ଞକର୍ତ୍ତା ସେ ତାଙ୍କ ମାଆଙ୍କ ନାଁକୁ ଉଚ୍ଚାରଣ କରାଯାଏ। ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା ଭାରତ ଭୂଖଣ୍ଡରୁ, ଆର୍ଯ୍ୟାବର୍ତ୍ତ ଜମ୍ବୁଦ୍ୱୀପ ଭାରତରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା, କିନ୍ତୁ ଗୋପପୁରରୁ କାହାକୁ ନିମନ୍ତ୍ରଣ ଦିଆଗଲାନି, ଜାଣିଶୁଣି କେବଳ ଅପମାନିତ କରିବା। ମାନେ ସମଗ୍ର ଦରବାରରେ ଏକଥା ପ୍ରମାଣିତ ହେବ ଯେ କୃଷ୍ଣର ମା ହେଉଛି ଦେବକୀ, ଯଶୋଦା ନୁହେଁ। ଗୋପପୁରରେ କେମିତି ଯାଇ ଖବର ପହଞ୍ଚିଗଲା, ଆରେ କହ୍ନେଇର ଯଜ୍ଞ ହେଉଛି, ଗୋପପୁରରୁ ଖବର ଯିବନି? ଗୋପବାସୀ ଏକଜୁଟ ହେଇଗଲେ, କହିଲେ କି କଥା, ଆମ କହ୍ନେଇ ଯେ ଯଜ୍ଞ କରୁଛି, ଆମେ ଯିବାନି? ସେଠୁ କହିଲେ ଆରେ ଆମକୁ ନିମନ୍ତ୍ରଣ କରିନାହାନ୍ତି। ଆରେ ନିମନ୍ତ୍ରଣ କାହାକୁ କରାଯାଏ? ବାହାର ଲୋକକୁ ସିନା ନିମନ୍ତ୍ରଣ କରାଯାଏ, ଅତିଥିକୁ ସିନା ନିମନ୍ତ୍ରଣ କରାଯାଏ, ନିଜ ଲୋକକୁ କିଏ ନିମନ୍ତ୍ରଣରେ? ତେଣୁ ନିମନ୍ତ୍ରଣ ହେଇନି ସିନା, ସମସ୍ତେ ବାହାରିଲେ ଦ୍ୱାରିକାକୁ, ପ୍ରଭାସ କ୍ଷେତ୍ରକୁ। ଖାଲି ଗୋପବାସୀ ନୁହନ୍ତି, ଗୋପୀ ଗୋପାଳ ବାଳକ ନୁହନ୍ତି, ଗୋମାତା ନୁହନ୍ତି, ଭଗବାନଙ୍କର ମାତା ଓ ପିତା ନନ୍ଦ ମହାରାଜ ଏବଂ ଯଶୋଦା ମହାରାଣୀ ଯଜ୍ଞରେ ଯାହା ଯାହା ଜିନିଷ ଦରକାର, ଦଧି, ଘୃତ, ମଧୁ, ଦୁଗ୍ଧ ସବୁ ଧରିକିରି ବାହାରିଲେ ଗୋପପୁରରୁ, ଯାତ୍ରା କରୁଛନ୍ତି ପ୍ରଭାସ କ୍ଷେତ୍ରକୁ। ଆଉ ଯେତେବେଳେ ପ୍ରଭାସ ତୀର୍ଥରେ ଯଜ୍ଞଶାଳାରେ ଯାଇ ପହଞ୍ଚିଗଲେ, ଏମାନେ ସବୁ ଗୌଡ଼ ଗୌଡ଼ୁଣୀ ବିଚାର, ତାଙ୍କର ଲୁଗାପଟା ଶୈଳୀ ଗାଉଁଲି, ଆଉ ସେଠି ତ ସବୁ ରାଜାଧିରାଜ ରାଜେଶ୍ୱର ବସିଛନ୍ତି, ସବୁ ଦାମିକିଆ ଜରିକନା ପାଟ ବସ୍ତ୍ର ପରିଧାନ କରିଛନ୍ତି, ଅଳଙ୍କାର ଧାରଣ କରିଛନ୍ତି। ଏମାନେ କେବଳ କେନ୍ଦୁବାଡ଼ି ମୁଣ୍ଡରେ ଠେକା ଭିଡ଼ିଛନ୍ତି, ମା ମାନଙ୍କ କଥା ନ କହିବା ଭଲ। ଆଉ ଦେହରୁ ସବୁ କ୍ଷୀର ଦହି ଏଗୁଡ଼ାକର ଗନ୍ଧ ଆସୁଛି, ତାକୁ ଦେଇ ସମସ୍ତେ ଘୃଣା କଲେ, ଆରେ ଏଇ ଲୋକଗୁଡ଼ା ସବୁ କୁଆଡ଼େ ପଳେଇ ଆସିଲେ, ଏଡ଼େ ବଡ଼ ଯଜ୍ଞ ହେଉଛି। ସେଠୁ କିଛି ଲୋକ ଚିହ୍ନିଗଲେ ଇଏ ଗୋପବାସୀ ଆସିଛନ୍ତି। କିନ୍ତୁ ଦେବକୀ ମହାରାଣୀ କଡ଼ା ହୁକୁମ ଥିଲା ଯେ ଏମାନଙ୍କୁ ଭିତରେ ପ୍ରବେଶ ନ କରେଇ ଦେବା ପାଇଁ। ତେଣୁ ଯେହେତୁ ସେମାନେ ଅନାହୁତ ରବିଷ୍ୟତି, ଡକା ହେଇନି, ସେମାନେ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ଏ ପ୍ରକାର କଥା ସେମାନଙ୍କ ନିମନ୍ତେ ହେଇଥିଲା ଏବଂ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯେତେବେଳେ ଯାଇ ପହଞ୍ଚିଲେ, ଆମ କହ୍ନେଇ ଯଜ୍ଞ କରୁଛି, ଆମକୁ ଆଲାଉ କରୁନାହାନ୍ତି, ଗଣ୍ଡଗୋଳ ଆରମ୍ଭ ହେଲା। ଗୋପବାସ ଛାଡ଼ିଲେନି, କି କଥା, ଆମ କହ୍ନେଇ, ଆରେ ତମେ ଯାହାକୁ ରଜା ବୋଲି କହୁଛ, ଦ୍ୱାରିକାଧୀଶ ବୋଲି କହୁଛ, ତ କେତେ ଥର ଜାବଡ଼ା ଏଇ ହାତରେ ମୁଁ ଲଗେଇଛି, ଏଇ ବାପୁଲେ ଲଗେଇଛି, କେତେ ଥର ସିଏ ହେଇଛି ଘୋଡ଼ା, ତା ଉପରେ ମୁଁ ବସିଛି। ତା ସାଙ୍ଗ ସେ କଥା କହିଲା ମନସୁଖା, ତାକୁ କ'ଣ ମୋ ଭିତରେ ଆମେ କ'ଣ କହ୍ନେଇ ଯଜ୍ଞ ଦେଖିପାରିବୁନି? ନିଶ୍ଚିତ ଯିବୁ। ପୁରା ଭୟାନକ ଗଣ୍ଡଗୋଳ ଆରମ୍ଭ ହେଲା। ଏ ସମୟରେ ଭଗବାନଙ୍କର କୂଳଗୁରୁ ଯିଏ ଥିଲେ ସାନ୍ଦୀପନୀ, ସେ ଆସି ପହଞ୍ଚିଗଲେ। ସେଠୁ ପଚାରିଲେ, ତମମାନେ ସବୁ କିଏ, ତମର କୃଷ୍ଣ ସହିତ ସମ୍ବନ୍ଧ କ'ଣ? କହିଲା ମୋ ସାଙ୍ଗ। ସେ କହିଲା ମୋ ସାଙ୍ଗରେ ମିଶିକି ପଢ଼ୁଥିଲା, ମୋ ସାଙ୍ଗରେ ମିଶିକି ଖେଳୁଥିଲା, ଆମେ ମିଶିକିରି ଯମୁନାକୁ ଯାଉଥିଲୁ ସ୍ନାନ କରିବା ନିମନ୍ତେ। ସେ କହିଲା ଆମେ ମିଶିକି ଯାଉଥିଲୁ ବୃନ୍ଦାବନକୁ ଗାଈ ଚରେଇବା ନିମନ୍ତେ। ନା କେବେ କ'ଣ ସେ ଗାଈ ଚରଉଥିଲା, ଗାଧେଇ ହେଉଥିଲା, ସେଗୁଡ଼ା କ'ଣ ତ ଆମେ ତାକୁ ଭିତରେ ପୁରେଇ ଦେବୁ? ସମ୍ବନ୍ଧ କ'ଣ ଅଛି କୁହ। ବୁଢ଼ୀ ଯଶୋମତୀ ବାହାରିଲେ, କହିଲେ ମୁଁ ତାର ମା। ଦେବ କହିଲେ କି କଥା? ସେଠୁ ସନ୍ଦୀପନୀ ଚାହିଁଲେ ଦେବକୀଙ୍କ ମୁହଁକୁ, ନା ଏଇ ବା ତାର ମା? ନା କେବେ ନୁହେଁ, ମୁଁ ତାର ମା। ଚାଲିଲା ଲଢ଼େଇ ଦେବକୀ ଏବଂ ଯଶୋଦାଙ୍କ ଭିତରେ, କୃଷ୍ଣର ମା କିଏ? ସନ୍ଦୀପନୀ ଗୋଟିଏ ମୀମାଂସା ବାହାର କଲେ, କହିଲେ ଗୋଟିଏ କଥା କଲେ ହେବ, ଯାହାର ଡାକରେ ଶ୍ୟାମ ସୁନ୍ଦର ଦ୍ୱାରିକାଧୀଶ ଯଜ୍ଞ ଛାଡ଼ିକି ଆସିକି ପହଞ୍ଚିଯିବେ, ତାକୁ ହିଁ ଆମେ ମା ବୋଲି ସ୍ୱୀକାର କରିବୁ। ବୋଧେ ଭଗବାନ ହିଁ ପରୀକ୍ଷା କରୁଥିଲେ ଏମାନଙ୍କୁ, ଆଉ ନିଜେ ହିଁ କୃପା କରି ଏ ପ୍ରକାର ଯଜ୍ଞ ରଚନା କରିଥିଲେ ଯଶୋଦାଙ୍କର ମୋହନୀୟତାକୁ ବଢ଼େଇବା ନିମନ୍ତେ। ମାତୃତ୍ୱ କ'ଣ, ସ୍ତନ୍ୟପାନର ଭୂମିକା କ'ଣ ରହିଛି, ମା ଦୁଗ୍ଧର ଭୂମିକା କ'ଣ, ସାରା ଜଗତକୁ ଜଣାଇବା ନିମନ୍ତେ ବୋଧେ ଭଗବାନ ବିରାଟ ନାଟକ ରଚନା କରିଥିଲେ। ଦେବକୀଙ୍କୁ ବାହାନା କରି, ଦେବକୀଙ୍କୁ ନିମିତ୍ତ କରି, ଦେବକୀଙ୍କ ବ୍ୟାଜରେ କ'ଣ କଲେ? ପ୍ରଥମେ କଲେ ମୋ ଫାଷ୍ଟ ମୋ ପାଳି, ମୁଁ ତା ପ୍ରକୃତ ମାତା, ରାଜମାତା ମୁଁ ତାର। ଦେବକୀ କହିଲେ, ସେମିତି କହିଲେ, ହଉ ତାଙ୍କୁ ଡାକ ପକା। ଦେବକୀ ଯେତେ ଡାକିବା ଆରମ୍ଭ କଲେ, ହେ ମଥୁରାଧୀଶ, ହେ ଦ୍ୱାରିକାଧୀଶ, ହେ ମୋର କୃଷ୍ଣ, ହେ ମୋର ବସୁଦେବ ନନ୍ଦନ ବାସୁଦେବ, ଭଗବାନ ଆସିଲେନି। 100 ଖଣ୍ଡେ ଭଗବାନଙ୍କର ଗୋପାଳ ସହସ୍ର ନାମରେ କୃଷ୍ଣ ସହସ୍ର ନାମ ଡାକିଲା ପରେ ମଧ୍ୟ ଭଗବାନ ଆସିଲେନି। ଯଶୋମତୀ ମହାରାଣୀ କାନ୍ଦ କାନ୍ଦ ହେଇଗଲେ, କିଛି କହିଲେନି। କହିଲେ ମୋ କହ୍ନେଇ ଏତିକି ତ ଉଚ୍ଚାରଣ କରିଛନ୍ତି, ଭଗବାନ ଯଜ୍ଞରେ ବସିକି ଆହୁତି ଦେଉଥିଲେ, ସ୍ରୁବ ଫିଙ୍ଗିକିରି ଧାଇଁଲେ ଯଶୋମତୀଙ୍କ ନିକଟକୁ। ଆଉ ଯେତେବେଳେ ଯଶୋଦାଙ୍କ ନିକଟରେ ପହଞ୍ଚିଗଲେ, ଭଗବାନଙ୍କର ଯେଉଁ ବିରାଟ ଶଙ୍ଖଚକ୍ର ଗଦାପଦ୍ମ ରୂପ ଥିଲା ତାହା ତିରୋହିତ ହେଇଗଲା, ଆଉ ପ୍ରଭୁ ବାଳକୃଷ୍ଣ ହେଇଗଲେ। ଆଉ ବିଶ୍ୱାସ କରନ୍ତୁ, ଏମିତି ହରିବଂଶରେ ବର୍ଣ୍ଣନା ହେଇଛି, ଯିଏ ମହାଭାରତର କ୍ଷୀରଭାଗ, ଯଶୋମତୀଙ୍କର ସ୍ତନରୁ, ଏତେ ବୁଢ଼ୀ ଯଶୋମତୀ ମହାରାଣୀ, ତାଙ୍କର ସ୍ତନରୁ ଆପଣା ଛାଏଁ ଦୁଗ୍ଧ କ୍ଷରଣ ହେଲା ବାତ୍ସଲ୍ୟ ରସ ପ୍ରଭାବରେ। ତାଙ୍କର ଯେଉଁ ବାତ୍ସଲ୍ୟ ରସ କୃଷ୍ଣ ପ୍ରତି ଥିଲା, ଦୁଗ୍ଧ କ୍ଷରଣ ହେଲା। ଆଉ ଭଗବାନ ବାଳକୃଷ୍ଣଙ୍କୁ ସେ ଅଙ୍କରେ ଧାରଣ କଲେ, ତାଙ୍କୁ ସ୍ତନ୍ୟପାନ କରେଇଲେ, ତାଙ୍କୁ ଅମୃତ ସ୍ରାବୀ ଦୁଗ୍ଧକୁ ପ୍ରଦାନ କରିଥିଲେ। ତେଣୁ ଏ ପ୍ରକାର ଉଦାହରଣ ଆମ ଶାସ୍ତ୍ରରେ ଦେଖିବାକୁ ମିଳିଥାଏ। ଯେଉଁଠି ସ୍ତନ୍ୟପାନରେ ଏ ପ୍ରକାର ଭୂମିକାକୁ ବ୍ୟାଖ୍ୟା କରାଯାଇଛି, ସେଇ ଦେଶରେ, ସେଇ ଭାରତବର୍ଷରେ ଆଜିକାଲିର ଅତ୍ୟାଧୁନିକା ମା ମାନେ, ଯେଉଁମାନେ ସନ୍ତାନ ଜନ୍ମ ଦେଇଛନ୍ତି, ଜନନୀମାନେ ନିଜର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି, ତାଙ୍କର ଯେଉଁ ସୁନ୍ଦରପଣ ନଷ୍ଟ ହେଇଯିବ ବୋଲି, ତିରୋହିତ ହେଇଯିବ ବୋଲି ସ୍ତନ୍ୟପାନ କରୁନାହାନ୍ତି। ୟାଠୁ ଗୋଟେ ଦୁଃଖଦ, ଘୃଣ୍ୟ ଏବଂ କୁତ୍ସିତ ମାନସିକତା କିଛି ନ ହେଇପାରେ। ବିଶ୍ୱାସ କରନ୍ତୁ, ଯଦି ପ୍ରକୃତରେ ସେମାନେ ବ୍ୟୁଟି କନସିୟସ୍, ତାଙ୍କ ଶରୀର କନସିୟସ୍, ବିଶ୍ୱାସ କରନ୍ତୁ, ଏ ପ୍ରକାର କଥା ବର୍ଣ୍ଣନା କରାଯାଇଛି, ଯେଉଁ ମା ମାନେ ତାଙ୍କର ସନ୍ତାନମାନଙ୍କୁ ସ୍ତନ୍ୟପାନ କରେଇଥାନ୍ତି, ତାଙ୍କୁ ଅନେକ ରୋଗରୁ ମୁକ୍ତି ମିଳିଥାଏ। ତାଙ୍କର ଭବିଷ୍ୟତରେ ଓଭାରିଆନ୍ ଆଉ ବ୍ରେଷ୍ଟ ଦୁଇଟା କ୍ୟାନ୍ସର ହେବାର ସମ୍ଭାବନା ବହୁ ମାତ୍ରାରେ କମିଯାଇଥାଏ, ଦୁଇଟି ମୁଖ୍ୟ କର୍କଟ। ଏବଂ ଆମର ତ କୁହାଯାଏ ଯେ ଜଣଙ୍କୁ ଓଭାରି କ୍ୟାନ୍ସର ହେଲା, ତା ଟ୍ରିଟମେଣ୍ଟ ବହୁତ କଷ୍ଟ, କାରଣ ତା ବହୁତ ଶୀଘ୍ର ବ୍ୟାପି ଯାଇଥାଏ ଦେହ ଭିତରେ। ତେଣୁ ଦୁଇଟା କ୍ୟାନ୍ସରରୁ ଇମ୍ୟୁନ୍, ମାନେ ଦୁଇଟା କ୍ୟାନ୍ସରରୁ ରକ୍ଷା ପାଇବା ନିମନ୍ତେ ଏକ ବହୁତ ବଡ଼ ମୂଳମନ୍ତ୍ର ହେଉଛି ସ୍ତନ୍ୟପାନ କରାଇବା। ଆରେ ଯଦି ନିଜ ପିଲା କଥା ଛାଡ଼ିଦିଅ, ଯଦି ନିଜ ଶରୀର ପାଇଁ ଜଣେ ମା କନସିୟସ୍ ରହୁଛନ୍ତି, ସଚେତନ ରହୁଛନ୍ତି, ନିଜ ଶରୀରକୁ ରକ୍ଷା କରିବା ନିମନ୍ତେ, ଶରୀରକୁ ଚର୍ଚ୍ଚା କରିବା ନିମନ୍ତେ, ନିଜ ଶରୀରକୁ ନିର୍ଦ୍ଧାରଣ କରିବା ନିମନ୍ତେ, ଧାରଣ କରିବା ନିମନ୍ତେ, ସୁସ୍ଥ ରଖିବା ନିମନ୍ତେ ସ୍ତନ୍ୟପାନ କରାନ୍ତୁ, ନିଜକୁ ରକ୍ଷା କରିବା ନିମନ୍ତେ। ପିଲା ଭାବ ଛାଡ଼ି ଦିଅନ୍ତୁ, ମାତୃତ୍ୱ ଛାଡ଼ି ଦିଅନ୍ତୁ, ମାପଣ ଛାଡ଼ି ଦିଅନ୍ତୁ, ସେ ଶାସ୍ତ୍ରୀୟ କଥା ଛାଡ଼ି ଦିଅନ୍ତୁ, ଯେଉଁ ବଣ୍ଡିଙ୍ଗ ତା ଛାଡ଼ି ଦିଅନ୍ତୁ, ନିଜକୁ ଯଦି ସୁରକ୍ଷା ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ସ୍ତନ୍ୟପାନ କରାନ୍ତୁ।
ମାନେ ଗୋଟେ ଜିନିଷ ସ୍ପଷ୍ଟ ଡକ୍ଟର ଆଶୁତୋଷ, ଯେ ସ୍ତନ୍ୟପାନ ନ କରିବା ଛୁଆ ପାଇଁ ଯେତିକି କ୍ଷତିକାରକ, ତାଠୁ ବେଶୀ କ୍ଷତିକାରକ ମା ପାଇଁ।
ନିଶ୍ଚିତ ଭାବରେ, ଆମେ ଯାହା କହିଲୁ ଆପଣଙ୍କୁ। ଏବଂ ସେତିକି କଥା ନୁହେଁ, ଯେଉଁ ମା ମାନେ ତାଙ୍କର ସନ୍ତାନମାନଙ୍କୁ ସ୍ତନ୍ୟପାନ କରାନ୍ତିନି, ତାଙ୍କୁ ମାଷ୍ଟାଇଟିସ୍, ଥନହରା ଗୋଟେ ରୋଗ ଶୁଣିଥିବେ, ଓଡ଼ିଆରେ ଆପଣମାନେ କୁହନ୍ତି, ସେ ମାନେ ଆମର ଯେଉଁ ଦୁଗ୍ଧ ଗ୍ରନ୍ଥି ଅଛି, ଯେଉଁ ସ୍ତନ୍ୟ ଗ୍ରନ୍ଥି ଅଛି, ସେଥିରେ ଇନଫ୍ଲାମେସନ୍ ଆଉ ଇନଫେକ୍ସନ୍ ହେଇଯାଇଥାଏ, ମାଷ୍ଟାଇଟିସ୍ ହେବାର ମଧ୍ୟ ସମ୍ଭାବନା ଥାଏ। ଏବଂ ଅନ୍ୟାନ୍ୟ ସ୍ତନଜନିତ ରୋଗର ମଧ୍ୟ ସେ ଡକ୍ଟ ବନ୍ଦ ହେଇଯିବାର ସମ୍ଭାବନା ଅଛି। ଅନେକ ପ୍ରକାର ଭିନ୍ନ ଭିନ୍ନ ରୋଗ ହେଇଥାଏ। ତେଣୁ ଯଦି ଆବସିସ୍, ମାଷ୍ଟଏଡ୍ ଆବସିସ୍ ହେଇଯାଇଥାଏ, ତେଣୁ ଯେଉଁମାନେ ଚାହୁଁଛନ୍ତି ନିଜ ଶରୀରକୁ ରକ୍ଷା କରିବା ନିମନ୍ତେ, ଯେଉଁ ମା ମାନେ, ସେମାନେ ସ୍ତନ୍ୟପାନ କରନ୍ତୁ। ଏହା ପ୍ରଥମ। ଏବଂ ଦ୍ୱିତୀୟ କାରଣ ଆପଣ ଜାଣନ୍ତି, ବହୁତ ଲୋକଙ୍କ ମନରେ ଏ ପ୍ରକାର ଆଜି ମଧ୍ୟ ମାନସିକତା ରହିଛି, ଗାଁ ଗହଳିରେ ଥିଲା ଯେ ପିଲାକୁ ଜନ୍ମ ହଉ କ'ଣ ଖୁଆନ୍ତି, ମହୁ ଖୁଆଇ ଦେବାର ପରମ୍ପରା ଜାଣିନାହାନ୍ତି? ପିଲାକୁ ସବୁ ଜନ୍ମ ହଉ ଆଗରୁ ମା ମାନେ, ବୁଢ଼ୀ ମା ମାନେ, ଧାଈ ମାନେ, ହଁ, ଯେଉଁମାନେ ସବୁ ସେତେବେଳେ ଘରେ ପ୍ରସୂତି କରୁଥିଲେ, ହୋମ୍ ଡେଲିଭରି କରାଉଥିଲେ, ସେମାନେ ପିଲାକୁ ପ୍ରଥମେ ମହୁ ଚଟେଇ ଦିଅନ୍ତି। ଜନ୍ମ ହଉ ମହୁ ଖାଇବ, ମିଠାରୁ ଆରମ୍ଭ, ଏଣେ କନ୍ଦେଇବେ, ସେଆଡ଼େ ମହୁ ଖୁଆଇବେ, କାରଣ ମିଠା ଖୁଆଇକି ଆରମ୍ଭ କରିବେ। ଏବଂ ମହୁର ମଧ୍ୟ ଅନେକ ଇମ୍ପୋର୍ଟାନ୍ସ ଅଛି। କିନ୍ତୁ ବିଶ୍ୱାସ କରନ୍ତୁ, ମା ଦୁଗ୍ଧର ପ୍ରଥମ ଦୁଗ୍ଧ ଯାହା କଷ କ୍ଷୀର ବୋଲି କୁହନ୍ତି, ଏହା ସମ୍ପୂର୍ଣ୍ଣ ଅନୁଚିତ, ସମ୍ପୂର୍ଣ୍ଣ ଭାବରେ ଅନୁଚିତ।
ଉଚିତ ନା ଅନୁଚିତ ମହୁ ଖୁଆଇବା?
କାରଣ କଷ କ୍ଷୀରର ବିକଳ୍ପ ପୃଥିବୀରେ କିଛି ନାହିଁ। ଆଉ ଗୋଟେ ଘଣ୍ଟା ପରେ ସେ କଷ କ୍ଷୀର ଆଉ ମିଳିବନି। ଆମେ ଯେଉଁ କଷ କ୍ଷୀରର ଏତେ ମହିମା ଆପଣଙ୍କୁ ଗାନ କଲୁ, ଯେଉଁଥିରେ ଇମ୍ୟୁନୋଗ୍ଲୋବୁଲିନ୍ ଏ ଥାଏ, ସେ କଷ କ୍ଷୀର ଆଉ ଘଣ୍ଟେ ପରେ ମିଳିବ ହିଁ ନାହିଁ। ତେଣୁ ପ୍ରଥମେ ପିଲା ଜନ୍ମ ହଉ ହଉ, ମୁଁ ତ ଦେଖିଛି ଯେତେବେଳେ ପିଲାକୁ ମାଆର ଜରାରୁ ଯେତେବେଳେ ପିଲାଟା ବାହାରେ, ତାକୁ ପ୍ରଥମେ ନେଇ ମାଆର ଛାତି ଉପରେ ହିଁ ପକାଇ ଦିଅନ୍ତି, ଦୁଇଟା ସ୍ତନର ମଝିରେ। କାରଣ ତା ମଧ୍ୟ ଇମୋସନାଲ୍ ବଣ୍ଡିଙ୍ଗ, ଗୋଟେ ଭାବପ୍ରବଣ ସମ୍ବନ୍ଧ ସୃଷ୍ଟି କରିଥାଏ। ଏବଂ ମା ଦେହର ଯେଉଁ ଗରମ ସେ ସମୟରେ ମିଳିଥାଏ, ତା ତାହା ପିଲାର ଟେମ୍ପରେଚରକୁ, ପିଲାର ତାପମାନକୁ ରକ୍ଷା କରିଥାଏ। ତାକୁ ହାଇପୋଥର୍ମିଆ ହେବାର, ତାର ଯେଉଁ ଟେମ୍ପରେଚର କମିଯିବାର ଯେଉଁ ରୋଗ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ପିଲା ଦେହ ଥଣ୍ଡା ପଡ଼ିଯାଏ, ନୀଳ ହେଇଯାଏ, ହାଇପୋକ୍ସିଆ ହେଇଯାଏ, ସେଥିରୁ ମୁକ୍ତି ମିଳିଥାଏ ଯେତେବେଳେ ସେ ପିଲାକୁ ନେଇ ଦୁଇଟାକ ସ୍ତନ ଭିତରେ ରଖିଦିଆଯାଏ ମାଆର। ଏବଂ ଆପଣ ବିଶ୍ୱାସ କରନ୍ତୁ, କାରଣ ଆପଣ ଦେଖିଥିବେ, ମୁଁ ତ ଡେଲିଭରି ରୁମ୍ରେ ସେ ଦୃଶ୍ୟକୁ ଦେଖିଛି, ଯେତେବେଳେ ପିଲାକୁ ଜରାୟୁରୁ ବାହାର କରାଯାଏ, ଗର୍ଭାଶୟରୁ ପିଲା ବାହାରିଲା, ଆଉ ତାର ତ ଅମ୍ବିଲିକାଲ କର୍ଡ଼, ଯାହାକୁ ଆପଣମାନେ ଫୁଲ ବୋଲି ଯେଉଁ କହୁଛନ୍ତି, ସେ ଯେଉଁ ଲାଗିକି ଥାଏ, ଯେତେବେଳେ ତାକୁ ତାହା ସମ୍ପୂର୍ଣ୍ଣ ବାହାରି ନଥାଏ, ସେ କର୍ଡ଼ଟା ଲାଗିକିରି ଥାଏ, ଯେତେବେଳେ ପିଲାକୁ ମାଆର ପେଟ ଉପରେ ପକାଇ ଦିଆଯାଏ, ପିଲା ଆପଣା ଛାଏଁ କ୍ରଲିଂ କରି ତାର ସ୍ତନ ପର୍ଯ୍ୟନ୍ତ ପଳେଇଥାଏ। ମାନେ ଭଗବାନଙ୍କ ସୃଷ୍ଟି ଏ ପ୍ରକାର ହେଇଛି। ମାଆର ଏବଂ ତା ସନ୍ତାନ ସହିତ ଏ ପ୍ରକାର ଭାବୋଚିତ ଭାବ ପ୍ରବଣଜନିତ ସମ୍ବନ୍ଧରେ ସମ୍ବନ୍ଧିତ ହେଇଛି। ଆପଣା ଛାଏଁ ପିଲା ତାର ସ୍ତନ ପର୍ଯ୍ୟନ୍ତ ପଳେଇଥାଏ ଖାଦ୍ୟ ଗ୍ରହଣ କରିବା ନିମନ୍ତେ। ସେତିକି କଥା ନୁହେଁ। ତୃତୀୟ କାରଣ, ଯେଉଁ ମାଆ ମାନେ ତାଙ୍କର ପିଲାକୁ କ୍ଷୀର ଖୁଆଇଥାନ୍ତି, ସ୍ତନ୍ୟପାନ କରେଇଥାନ୍ତି ପ୍ରଥମ 6 ମାସ, 6 ମାସ ତ ଆଜିକାଲି ତ 1.5 ବର୍ଷ, 2 ବର୍ଷ, 2.5 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସ୍ତନ୍ୟପାନ କରେଇବା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ସେତେ ମାତ୍ରାରେ ପିଲା ଏବଂ ମା ଭିତରେ ସମ୍ବନ୍ଧଟା ଦୃଢ଼ୀଭୂତ ହେଇଥାଏ। ସେ ଯେଉଁ ସମ୍ବନ୍ଧ, ଯେଉଁ ଇମୋସନାଲ୍ ବଣ୍ଡିଙ୍ଗ ଥାଏ, ଯେଉଁ ଭାବଗତ ବନ୍ଧନଟା ଥାଏ, ତା ଆହୁରି ମଜବୁତ ହେଇଥାଏ, ଆହୁରି ଦୃଢ଼ ହେଇଥାଏ। ଆଉ ଯେଉଁ ମା ମାନେ ତାଙ୍କର ପିଲାମାନଙ୍କୁ କ୍ଷୀର ଖୁଆଉନାହାନ୍ତି, ସେ ପିଲା ଆଉ ମାଆଙ୍କ ଭିତରେ ମା ପୁଅ ସମ୍ପର୍କ ରହିବ ନାହିଁ। କେବଳ ଏକ ସାଧାରଣ ଭାବରେ ଲୌକିକ ଅର୍ଥରେ ସେ ଗୋଟେ ଇଏ ପୁତ୍ର, ସେ ଜନନୀ, ଇଏ ଜନ୍ମ ଦେଇଛି ଆଉ ସେ ଜନ୍ମ ହେଇଛି, କେବଳ ଏତିକି ସମ୍ପର୍କ।
ବର୍ତ୍ତମାନ ସମୟରେ ଡକ୍ଟର ଆଶୁତୋଷ, ଯେଉଁ ବିଭ୍ରାଟ ସବୁ ଦେଖାଯାଉଛି ଯେ ମା ଆଉ ଛୁଆଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ରହୁନି, ବୋଧହୁଏ ଇଏ ବି ଗୋଟେ କାରଣ ହେଇଥାଇପାରେ।
ତାହାର ମଧ୍ୟ ଏକ ମୂଳ କାରଣ ଏହା ହେଇପାରେ। କିନ୍ତୁ ମୋର ଯେତିକି ଅନୁଭବ, ଆମେ ଯାହା ପେସେଣ୍ଟ ଦେଖୁଛୁ ହସ୍ପିଟାଲ, ସେମିତି ମାନେ ଆମର ଓଡ଼ିଶାରେ ତ ସେ ପ୍ରକାର ଅତ୍ୟାଧୁନିକ ମାଆଙ୍କର ସଂଖ୍ୟା ତ ବହୁତ କମ୍, କିନ୍ତୁ ଅନ୍ୟ ମେଟ୍ରୋ ସିଟି ଗୁଡ଼ାକ ବର୍ତ୍ତମାନ ସବୁ ଦେଖିବାକୁ ମିଳୁଛି ମାନେ ବ୍ୟୁଟି କନସିୟସ୍। କିନ୍ତୁ ପ୍ରକୃତ ପକ୍ଷେ ଆମର ଓଡ଼ିଶାରେ ସେ ପ୍ରକାର ଅବସ୍ଥା ପର୍ଯ୍ୟନ୍ତ ଆସିନି। କିଛି ମାତ୍ରା ତ ଆମେ ଦେଖିବୁ ସେମାନେ ତାଙ୍କର ଶରୀରକୁ ରକ୍ଷା କରିବା ନିମନ୍ତେ ସ୍ତନ୍ୟପାନ କରୁନାହାନ୍ତି, ତାଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ, ସ୍ତନ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ତେଣୁ ତାହା କେବେ ମଧ୍ୟ ନୁହେଁ ଆଜ୍ଞା। ଆମକୁ ତାହା ଯାହା ଅନୁଭବ ହେଇଥାଏ, ନାରୀର ସୌନ୍ଦର୍ଯ୍ୟ ତାର କୋଳରେ ହିଁ ଅଛି। ଯେତେବେଳେ ଗୋଟିଏ ନାରୀ ତା କୋଳରେ ତା ସନ୍ତାନକୁ ଧାରଣ କରି ଯାଉଥିବ, ମୁଣ୍ଡରେ ଓଢ଼ଣା ନାଇଥିବ, ତାକୁ ସମସ୍ତେ ଦେଖିକିରି ମା ବୋଲି ପ୍ରଣାମ କରିଦେଉଥିବେ, ସେତେବେଳେ ହିଁ ତାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଥାଏ, ସୌନ୍ଦର୍ଯ୍ୟ ବର୍ଦ୍ଧନ ହେଇଥାଏ, ତାର ସୁନ୍ଦରତା ବଢ଼ିଥାଏ। ଯଦି ନିଜକୁ ବ୍ୟୁଟି କନସିୟସ୍ ଭାବିକିରି ଆଜିକାଲି ଯେଉଁ ପ୍ରକାର ମା ମାନେ ଯେଉଁ ବେଶଭୂଷା ହେଉଛନ୍ତି, ସେଥିରେ କେବେ କେବେ ଯେ ସୌନ୍ଦର୍ଯ୍ୟ ବୃଦ୍ଧି ହେବ, ଆମକୁ ତା ଅନୁଭବ ହୁଏ ନାହିଁ। ତେଣୁ ଯଦି ମା ପିଲାଙ୍କ ଭିତରେ ଏକ ସମ୍ବନ୍ଧକୁ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସମ୍ବନ୍ଧକୁ ଆହୁରି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ସମ୍ବନ୍ଧକୁ ସୁସ୍ଥିର କରିବା ପାଇଁ ଚାହୁଁଛନ୍ତି, ଆମର ନିବେଦନ, ନମ୍ର ନିବେଦନ, ହାତ ଯୋଡ଼ି ଆମେ ନିବେଦନ କରୁଛୁ, ମା ମାନେ ତାଙ୍କର ସନ୍ତାନମାନଙ୍କୁ ସ୍ତନ୍ୟପାନ କରାନ୍ତୁ। ମୁଁ ଆଉ ଗୋଟେ କଥା ଯୁକ୍ତ କରାଯାଇପାରେ, ଏମିତି କୌଣସି ରୋଗ ନାହିଁ, ଯଦି ସେ ରୋଗ ମା ଶରୀରରେ ହେଇଛି, ଯେକୌଣସି ରୋଗ ମାଆକୁ ହେଇଥାଉ, ସେ ସ୍ତନ୍ୟପାନ କରିପାରିବେ। ଏପରିକି HIV positive, ଯେଉଁମାନଙ୍କୁ ଏଡ୍ସ ରୋଗାକ୍ରାନ୍ତ ମା ମାନେ ମଧ୍ୟ ସ୍ତନ୍ୟପାନ କରିପାରିବେ, ଯଛ ତା ପାଇଁ କିଛି କ୍ରାଇଟେରିଆ ଅଛି। କେବଳ କେତେଟା ସ୍କିନ୍ ଡିଜିଜ୍ ଅଛି, ଯେମିତିକି ଆମର ଯେଉଁ ଆମେ ଯାହାକୁ ହାଡ଼ପୁଟି ବୋଲି କହୁ, ମିଳିମିଳା ବୋଲି କହୁ, ଯଦି ତାହା ସ୍ତନ ଅଗ୍ରରେ ଯଦି ନ ହେଇଛି, ଯାହାକୁ ନିପୁଲ ବୋଲି କହୁ, ଯେ ନିପୁଲରେ ଏରିଓଲା ଯେଉଁ କଳା ରଙ୍ଗର ଭାଗ ରହିଛି ସ୍ତନରେ, ସ୍ତନାଗ୍ରରେ, ଯଦି ସେଇଠି କୌଣସି ପ୍ରକାରର ହାଡ଼ପୁଟି କି ମିଳିମିଳା ହେଇନାହିଁ, ତାହେଲେ ଯେକୌଣସି ରୋଗ ହେଇଥିଲେ ମଧ୍ୟ ମା ତାର ସନ୍ତାନକୁ ସ୍ତନ୍ୟପାନ କରେଇ ପାରିବ। ଏବଂ ଯେଉଁ ମିଥ୍ ଏକ ଚିନ୍ତା ରହିଛି ଯେ ମୋ ପାଇଁ, ମୋ ପିଲା ପାଇଁ କ୍ଷୀର ସଫିସିଏଣ୍ଟ ହେଉନି, ସେ କଥା କେବେ ମଧ୍ୟ ନୁହେଁ। ଯେତିକି କ୍ଷୀର ହେଉଛି ସେତିକି ସେ ପିଲା ପାଇଁ ସଫିସିଏଣ୍ଟ। ଭଗବାନ ଜାଣିଛନ୍ତି କେଉଁ ପିଲା ପାଇଁ କେତେ କ୍ଷୀର ଦରକାର, ସେ ଅନୁସାରେ ସେ ମାଆର ସ୍ତନରେ ଦୁଗ୍ଧକୁ ସଞ୍ଚରଣ କରୁଛନ୍ତି। ଏହା ହିଁ ଆମର ବ୍ୟକ୍ତିଗତ ଅନୁଭବ ଏବଂ ନମ୍ର ନିବେଦନ, ମା ମାନେ ତାଙ୍କର ଯେଉଁ ଭଗବାନ କୃପା କରି ତାଙ୍କର ଦେହରେ ଯେଉଁ ଅମୃତକୁ ଦେଇଛନ୍ତି, ସେ ଅମୃତକୁ ଝରେଇବାର କ୍ଷମତା କେବଳ ମା ପାଖରେ ରହିଛି ଆଜ୍ଞା। ଅମୃତ ତ ସ୍ୱର୍ଗରେ ଅଛି, କିନ୍ତୁ ମର୍ତ୍ତ୍ୟରେ ମଧ୍ୟ ଅମୃତ କେବଳ ମାଆର ଦୁଇଟାକ ସ୍ତନରେ ଭଗବାନ ସଞ୍ଚରଣ କରିଛନ୍ତି। ସେ ଦୁଗ୍ଧାମୃତରୁ କୌଣସି ସନ୍ତାନକୁ ବଞ୍ଚିତ ନ କରନ୍ତୁ, ଏହା ହିଁ ଆମର ନମ୍ର କାମନା।
ଆଉ ଯେଉଁ ସୁନ୍ଦରତା କଥା କହୁଥିଲେ ଡକ୍ଟର ଆଶୁତୋଷ, ସେ ସୁନ୍ଦରତା ଶରୀରରେ ନୁହେଁ, ମନରେ ଖୋଜିବା ଦରକାର ଏବଂ ମନରେ ସେ ସୁନ୍ଦରତା, ମାନେ ସେ ସୌନ୍ଦର୍ଯ୍ୟତା ବଢ଼େଇବା ଦରକାର। କାରଣ ବୋଧହୁଏ ୟାଠୁ ଶ୍ରେଷ୍ଠ କାମ ଆଉ କିଛି ନୁହେଁ ଯେ ମା ହିସାବରେ ଆମେ ମଧ୍ୟ ଅନୁଭବ କରିଛୁ ଯେ ଛୁଆକୁ ଯେଉଁ ସ୍ତନ୍ୟପାନ କରାଇବା, ତାର ଯେଉଁ ତାକୁ ଯେଉଁ ଖାଇବା ପାଇଁ ଦେବା, ବୋଧହୁଏ ତାଠୁ ସଂସାରରେ ଆଉ କିଛି ବଡ଼ ହେଇଥାଇ ନପାରେ। ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଆଧୁନିକ ମା ମାନେ ରହୁଛନ୍ତି, ସେମାନଙ୍କ ମାନସିକ ସ୍ତରରେ ପରିବର୍ତ୍ତନ ଆସୁଛି, କାହିଁକି ସେମାନେ ସ୍ତନ୍ୟପାନ କରାଉନାହାନ୍ତି ଏବଂ ସ୍ତନ୍ୟପାନ ନ କରାଇବା ଉଭୟ ମା ଏବଂ ଶିଶୁ ପାଇଁ କେତେ ଦୂର କ୍ଷତିକାରକ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତେବେ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ।
ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।